କେନ୍ଦ୍ରାପଡ଼ାରେ ଗୁଳି ଫୁଟି ଜଣେ ଗୁରୁତର ହୋଇଥିବା ନେଇ ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ସହର ଗୋପଛକ ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୁଳି ମାରିଥିବା ନେଇ ଗୁରୁତର ଅଭିଯୋଗ ଆସିଛି। ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ନେଇ ତାଙ୍କ ମା ଅଭିଯୋଗ କରିଛନ୍ତି।
ଦୁଇ ଗୋଡ଼, ମୁଣ୍ଡ, ଆଖିକି ଛେଚିଛନ୍ତି କହୁଛି।
ଦୁଇ ଗୋଡ଼କୁ କ'ଣ କରିଛନ୍ତି?
ଦୁଇ ଗୋଡ଼କୁ ମାରିଚିନି ବନ୍ଧୁକରେ ପୁରା।
ମାନେ କ'ଣ ଗୁଳି କରିଛନ୍ତି ନା କିଛି?
ଗୁଳି କ'ଣ କରିଛନ୍ତି ମୁଁ ଜାଣିନି। ବାହାରୁ ରିପୋର୍ଟ ଯାଇଛି ନା, ଗୁଳି କରିଛନ୍ତି ବୋଧେ। ଦୁଇଟା ଦୁଇ ପଟ ଗୁଳି ହେଇଛି। ଆଉ ତାପରେ ଆଖିଟା, ଆଖି ପୁଅର ନାହିଁ, ଆଖିଟା ଜାଣି ନଷ୍ଟ ହେଇଯାଇଛି ପୁଅର ଗୋଟେ ଆଖି। ଆଉ ନାକରୁ ବ୍ଲଡ଼ ବାହାରୁଛି ପୁଅର, ନାକ ବ୍ଲଡ଼।
ତା ନାଁ କ'ଣ?
ନାଇଁ, ମୁଁ ଆଗରୁ ତାଙ୍କ ନାଁରେ କେସ୍ ଦେଇଥିଲି। ମୋ ଫ୍ୟାମିଲି ନେଇକି ମୁଁ ଆସୁଥିଲି ଭୁବନେଶ୍ୱରରୁ। କୃଷ୍ଣାଲାଲ ପାଖରୁ ମୋତେ ସେ କାରରେ ସେ ତିନି ଜଣ ଥିଲେ, ଜଣେ ଟିକି ବୋଲି ଜଣଙ୍କ ନାଁ, ଆଉ ଗୋପ ଗାଁର ଗୋଟେ ପିଲା, ତାଙ୍କର ଟାଇଟଲ୍ ହେଉଛି ମହନ୍ତ, ଆଉ ଗଡ଼ ମଙ୍ଗଳାର ଗୋଟେ ପିଲା। ଇଏ ତିନି ଜଣ ଥିଲେ। ମୋତେ ସାଇଡ଼୍ ଦେଲେନି, ମୁଁ ଫ୍ୟାମିଲି ନେଇକି ଆସିଥିଲି। ତାକୁ ଯେତେବେଳେ ସାଇଡ଼୍ ମାଗିଲି, ମୋତେ ମୋ ସାଙ୍ଗରେ ବଚସା କରିକି ମୋତେ ମାଡ଼ଗୋଳ ମୋ ସାଙ୍ଗରେ କଲେ। ମୋ ମାଆର ବି ମଧ୍ୟ ଶାଢ଼ୀ ଫାଢ଼ୀ ଟାଣିଛନ୍ତି, ମୋ ବାପାଙ୍କୁ ଶୋଧିଲେ। ତାପରେ ମୁଁ ଯାଇକି ଏଫଆଇଆର୍ ଦେଇଥିଲି। ସେଇ ରାଗରେ ମୋତେ କାଲି ରାତିରେ ଧରିକି ବାଡ଼ାବାଡ଼ି କଲେ। ଆଉ
ବାଡ଼େଇଛନ୍ତି ନା ଆଉ କ'ଣ କରିଛନ୍ତି?
ବନ୍ଧୁକ ମୋ ମୁଣ୍ଡରେ ଲଗେଇକି ମୋତେ ବାଡ଼ାବାଡ଼ି କରିଛନ୍ତି।
ଫାୟାରିଂ କରିଛନ୍ତି ଗୋଡ଼ରେ? ଗୋଡ଼
ନାଇଁ, ମୁଁ ଅଚେତ ହେଇଯାଇଥିଲି। ମୋତେ 40-50 ପାହାର ଗୋଡ଼କୁ ଆଉ ମୁଣ୍ଡକୁ ମେସିନରେ ମାରିଲେ। ତାପରେ ମୁଁ ଅଚେତ, କିଛି ସମୟ ପାଇଁ ଅଚେତ ହେଇଗଲି। ଆଉ ମୁଁ କହିପାରିବିନି କ'ଣ ହେଇଛି ମୋ ଗୋଡ଼।
ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଆହତ ଯୁବକଙ୍କ ନାଁ ରଞ୍ଜିତ ପତ୍ରୀ। ପୁରୁଣା ବିବାଦକୁ କେନ୍ଦ୍ରକରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।